ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁପ୍ତଧନ ମିଳିବା ଆଶାରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି 11 ଜଣ ବ୍ୟକ୍ତି। ଅମାବାସ୍ୟା ରାତିରେ ଗୁପ୍ତଧନ ଖୋଜିବା ସମୟରେ 11 ଜଣ ଲୋକ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡୁକୁମ ପଞ୍ଚାୟତ ଡେଡ଼ିପଡ଼ା ଗ୍ରାମର ଠାକୁରାଣୀ ଝାଙ୍କିରି ମାଙ୍କ ପୀଠରେ ଗତକାଲି ରାତ୍ର ସମୟରେ 11 ଜଣ ମିଳିମିଶି ପୂଜାପାଠ କରିବା ସମୟରେ ଗ୍ରାମବାସୀ ଏମାନଙ୍କୁ କାବୁ କରି ଏକ କୋଠରୀରେ ଅଟକ ରଖିଛନ୍ତି। ଜଣେ ଗୁଣିଆ ତନ୍ତ୍ରମନ୍ତ୍ରରେ ପୂଜା ପାଠ କରି ଠାକୁରାଣୀ ମାଙ୍କ ପୀଠରେ ଥିବା ବଡ଼ ଶିମିଳି ଗଛ ତଳେ ଥିବା ଗୁପ୍ତଧନ ବାହାର କରୁଥିବା ବେଳେ ଗ୍ରାମବାସୀ ଏମାନଙ୍କୁ କାବୁ କରି ଅଟକ ରଖିବା ସହ ସେମାନେ ଆସିଥିବା କାର ଓ 3ଟି ବାଇକ୍ ମଧ୍ୟ ଅଟକ ରଖିଛନ୍ତି। ଅଟକ ହୋଇଥିବା ମଧ୍ୟରେ ଜଣେ ତାନ୍ତ୍ରିକ ସହ 10 ଜଣ ମିଳିମିଶି ଖୋଳାଖୋଳି କରିବା ସମୟରେ ଗ୍ରାମବାସୀ ଏମାନଙ୍କୁ କାବୁ କରିଥିଲେ। ତେବେ ଗ୍ରାମରେ ଏକ ବୈଠକରେ ନିଷ୍ପତ୍ତି ହେବା ପରେ ଏମାନଙ୍କୁ ଛଡ଼ାଯିବ ବୋଲି ଗ୍ରାମବାସୀ କହିଛନ୍ତି। ଏହି 11 ଜଣ ମଧ୍ୟରୁ କଳାହାଣ୍ଡି ଭବାନୀପାଟଣାର 3 ଜଣ, ବିଶ୍ୱନାଥପୁରର 3 ଜଣ ଓ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜଣେ ଥିବାବେଳେ ବିଷମକଟକ ଥାନା ଅଞ୍ଚଳର 4 ଜଣ ରହିଛନ୍ତି। ଏମାନଙ୍କୁ ଗତକାଲି ରାତି 8ଟାରୁ ଗ୍ରାମବାସୀମାନେ ଏକ କୋଠରୀରେ ରଖି ନିର୍ଦ୍ଧୁମ ମାଡ଼ ମାରିବା ସହ 2 ଲକ୍ଷ ଟଙ୍କା ଦାବି କରିଥିବା କହିଛନ୍ତି ଅଟକ ଥିବା ବ୍ୟକ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ଏନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା କହିଛନ୍ତି ବିଷମକଟକ ଥାନା ଅଧିକାରୀ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମର ଜାଙ୍କିରି ମା ପାଖେ ଆସିଥିଲେ ଭବାନୀପାଟଣା ନା ବିଶ୍ୱନାଥପୁରରୁ, ତାଙ୍କେ କିଛି ଖୋଳୁଥିଲେ 8ଟା 9ଟା ସମୟରେ ଆମ ଦେବୀ ପାଖଟା ସୁନା ନା ଟଙ୍କା ଅଛି ବୋଲିକି, ସେଥିପାଇଁ ବୋଲିକି ଆମେ ତାକୁ ସେମାନଙ୍କୁ ଅଟକି ରଖିଛୁ। ତାପରେ ଅଟକି ରଖିକି ପଚରା ଉଚରା କରୁଛୁ, କାହିଁକି ଖୋଳୁଥିଲ, କାହିଁକି ନାହିଁ। କିଛି ଆମ ଦେବୀ ତାକୁ ଯଦି କିଛି ମାନେ ସାଧ କିଛି କରିବ ନାହିଁ ବୋଲେ ଆମେ ଛାଡ଼ିବୁ ନାହିଁ ବୋଲିକି।